ରାଜସ୍ତାନୀ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା କଇଁଫୁଲିଆ ଗ୍ରାମ ବିଲ ନିକଟରେ ସକାଳୁ ଏକ ଯୁବକଙ୍କ ଝୁଲନ୍ତା ମୃତଦେହ ଦେଖିବାକୁ ମିଳିଛି। ତେବେ 5 ବର୍ଷ ପୂର୍ବେ ରାଜସ୍ତାନୀ ଯୁବକ ଜଣକ ଉଦଳା ଥାନା କଇଁଫୁଲିଆ ଗ୍ରାମର ଜଣେ ଯୁବତୀଙ୍କୁ ପ୍ରେମ ବିବାହ କରିଥିଲେ। ଯୁବକ ଜଣକ ଉକ୍ତ ଅଞ୍ଚଳରେ ଟ୍ରାକ୍ଟର ଡ୍ରାଇଭର ଭାବେ କାମ କରୁଥିବା ବେଳେ କାଲି ହଠାତ୍ ସନ୍ଧ୍ୟାରୁ ନିଖୋଜ ଥିଲେ। ଅନ୍ୟପଟେ ଆଜି ସକାଳୁ ବିଲ ନିକଟରେ ଏକ ଗଛରେ ଝୁଲନ୍ତା ଅବସ୍ଥାରେ ପରିବାର ଲୋକେ ଦେଖିବାକୁ ପାଇଥିଲେ। ତେବେ କିଭଳି ଏବଂ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଛି ତାହା କେହି ଜାଣିନଥିବା ବେଳେ ଘଟଣାସ୍ଥଳରେ କୁଶଳଦା ଫାଣ୍ଡି ଅଧିକାରୀ ଏବଂ ଉଦଳା ଥାନା ଆଇଆଇସି ପହଞ୍ଚି ଅଧିକ ତଦନ୍ତ କରିବା ସହ ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ଅଧିକ ତଦନ୍ତ କରୁଛି। ଏହାପରେ ଶବ ବ୍ୟବଚ୍ଛେଦ ପାଇଁ ଉଦଳା ହସ୍ପିଟାଲକୁ ପଠାଇ ଦିଆଯିବ ବୋଲି ଆଇଆଇସି ସୂଚନା ଦେଇଛନ୍ତି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।